ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିକାର ଦିନଟି ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି ଆଜି। ଏଇଟା ଛୋଟ ବ୍ଲଗ୍ଟା, ତ ତେଣୁକରି ମୁଁ ଆଜି ଯେହେତୁ ଆଜି ମୋର ଫାର୍ଷ୍ଟ ବ୍ଲଗ୍, ତ ସେଥିପାଇଁ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର କିଛି ଦୋଷ ତ୍ରୁଟି ରହିଯାଏ, ତ ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମୁଁ ତାକୁ ନେକ୍ସଟ ବ୍ଲଗ୍ରେ ତାକୁ ମୁଁ ରେକ୍ଟିଫାଇ କରିବି। ତ ଚାଲନ୍ତୁ, ଆଜିକାର ଦିନଟି ଆମେ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପାଇଁ ଭେଜ୍ ରୋଲ୍ ବନେଇଥିଲି ଆଉ ଟିକେ ଅଳ୍ପ କିଛି ସ୍ପ୍ରାଉଟ୍ ବନେଇଥିଲି, ହଜବେଣ୍ଡ ଖାଇବେ ଆଉ ମୁଁ ଖାଇବି ବୋଲି। ଝିଅ ତା'ର ଟିଫିନ୍ ନେଇଯାଇଛି ଭେଜ୍ ରୋଲ୍। ଆଉ ହଜବେଣ୍ଡଙ୍କର ବର୍ତ୍ତମାନ ଚା ବନେଇଲି, ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ କରିଦେଲି। ତ ବର୍ତ୍ତମାନ ହଜବେଣ୍ଡ ଠାକୁର ପୂଜା କରୁଛନ୍ତି, ଅଫିସ୍ ଯିବେ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଚା ପିଇବି। ଆଉ ହଜବେଣ୍ଡଙ୍କର ଚାହା ବର୍ତ୍ତମାନ ରଖିଦେଲି ଆଉ ବର୍ତ୍ତମାନ ମୁଁ ବି ଯାଉଛି ଚା ଟିକେ ପିଇବି। ସକାଳୁ ଝିଅକୁ ସ୍କୁଲ ଛାଡ଼ିଲା ପରେ, ହଜବେଣ୍ଡଙ୍କ ପାଇଁ ତାଙ୍କ ଟିଫିନ୍ ପ୍ୟାକ୍ କରିସାରିଲା ପରେ ବହୁତ ଥକା ଲାଗେ ମୋତେ। ତ ବର୍ତ୍ତମାନ 5-10 ମିନିଟ୍ ବସିବି, ତାପରେ ହଜବେଣ୍ଡ ଅଫିସ୍ ଯିବେ। ତ ତାପରେ ମୋର ଯେଉଁ ବାକି ଯେଉଁ କାମ ସବୁ ଅଛି, ମୋର ମେଡ଼୍ ଅଛି, ମେଡ଼୍ ଆସିକି ଝାଡ଼ୁ ପୋଛା ବର୍ତ୍ତମାନ କରିବ। ତ ତାପରେ ମୁଁ ମୋର ବାକି ଯେଉଁ କାମ ଅଛି ତାକୁ କରିବି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୋ ସାଙ୍ଗରେ। ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।